Welcome to my channel Rashmi with Rajdeep. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ରବଳ ଗରମ ହେଉଛି ନା ଫ୍ରେଣ୍ଡସ୍? ତ କ'ଣ କରିବା, ଗରମ ଦିନ ଆଉ ଗରମ ତ ଟିକେ ହେବ ଆଉ ଆଡ଼ଜଷ୍ଟ କରିବାକୁ ପଡ଼ିବ। ତ ଥମ୍ବନେଲ୍ରୁ ଆପଣମାନେ ଜାଣିସାରିବେନି, ମୁଁ ଆଜି ଆପଣମାନଙ୍କ ସହିତ କୌଣସି ରେସିପି ୟା ବ୍ଲଗ୍ ସେୟାର କରିବିନି। ଆପଣମାନଙ୍କ ସହିତ କିଛି କଥା ହେବି। ଆପଣମାନଙ୍କ ସହିତ କଥା ମତଲବ ମୁଁ କିଛି କହିବି, ମୋ କଥା କିଛି ଆପଣମାନଙ୍କୁ କହିବି। ତ ସଣ୍ଡେ ଦିନ ଲିଜା ଦିଦି, ଲିଜା ମହାପାତ୍ର ଲାଇଭ୍ ଆସିଥିଲେ। ତାଙ୍କ ଲାଇଭ୍କୁ ମୁଁ ଜଏନ୍ କରିଥିଲି। ତ ମୋତେ ବହୁତ ହି ଭଲ ଲାଗିଲା, କାରଣ ଏତେ ଫଲୋଅର୍, ତା ପଛକୁ ପଛ ପଛକୁ ପଛ ଶହ ଶହ ମେସେଜ୍ ଯାଉଛି। ମୁଁ ନିଜେ 10ରୁ 12 ଥର ତାଙ୍କ ପାଖକୁ ମେସେଜ୍ କରିଛି। ଓନ୍ଲି ଗୋଟେ ମେସେଜ୍, ଦିଦି ପ୍ଲିଜ୍ ମୋ ନେମ୍ ନିଅ, ଦିଦି ମୋତେ ଟିକେ ସପୋର୍ଟ କର, ଦିଦି ମୋ ପ୍ଲିଜ୍ ମୋ ନେମ୍ ନିଅ। ଏତେ ମୁଁ 10-12 ଥର ତାଙ୍କୁ ମେସେଜ୍ କଲା ପରେ ସେ ଦେଖିପାରୁନାହାନ୍ତି, କାରଣ ମେସେଜ୍ ତା ପଛକୁ ପଛ ଚାଲିଛି। ସେ କେତେ ପଢ଼ିବେ? ସେ ତ କହୁଥାନ୍ତି ନା, ମୋ ପାଟି କ'ଣ ହେଇଯାଉଛି, ମୁଁ ଏତେ ପଢ଼ିପାରୁନି। ପୁରା ଫଟାଫଟ ଫଟାଫଟ ଚାଲିଛି। ତା ଭିତରେ ବି କେହି ଗୀତ ଗାଇବା ପାଇଁ ରିକ୍ୱେଷ୍ଟ କଲେ ସେ ଗୀତ ବି ଗାଇ ଦେଉଛନ୍ତି। ତ ତା ଭିତରେ ବି ମେସେଜ୍ ପଳେଇ ଯାଉଛି। ସେ ଯାହା ବି ହଉ, 10-12 ଥର ପରେ ଦିଦିଙ୍କ ଆଖିକୁ ମୋ ମେସେଜ୍ ଦେଖାଗଲା ଆଉ ସେ ମୋ ମେସେଜ୍ର ରିପ୍ଲାଏ ଦେଲେ। ତ ମୁଁ ମେସେଜ୍ରେ ଲେଖିଥିଲି, ଦିଦି ପ୍ଲିଜ୍ ମୋ ନେମ୍ ନିଅ, ମୋତେ ଟିକେ ସପୋର୍ଟ କର। ତ ସେ ମୋତେ ସେଇଠି କହିଥିଲେ, ରଶ୍ମି, ମୁଁ କ'ଣ ନେମ୍ ନେବି, ସପୋର୍ଟ କରିବି? ତ ତମେ ପରିଶ୍ରମ କର, ପରିଶ୍ରମର ଫଳ ନିଶ୍ଚିନ୍ତ ମିଳିବ। ଆଉ ମୁଁ ବହୁତ ପରିଶ୍ରମ କରିଥିଲି, ବହୁତ ଷ୍ଟ୍ରଗଲ୍ କରିଥିଲି। ଶାଶୁ ଘର ଆଉ ଶାଶୁ ହଜବ୍ୟାଣ୍ଡ, ଶାଶୁଘର ଗାଁର ଲୋକ, ରିଲେଟିଭ୍ ସମସ୍ତେ ବହୁତ ପ୍ରକାର କଥା କହିଛନ୍ତି। ସବୁଯାକ ମୁଁ ସହିକିନା, ମୁଁ ଷ୍ଟ୍ରଗଲ୍ କରିକିନା, କାହା କଥାକୁ କାନରେ ନ ପୁରେଇକି, ଲୁଚି ଛପିକିନା, ଏମିତି ବହୁତ ମେହନତ କରି, ବହୁତ ଷ୍ଟ୍ରଗଲ୍ କରି ମୁଁ ଆଜି ଆଗକୁ ପହଞ୍ଚିଛି, ସକ୍ସେସ୍ରେ ପହଞ୍ଚି ଯାଇଛି। ଆଉ ତ ଆପଣମାନେ ସମସ୍ତେ ନୂଆ ୟୁଟ୍ୟୁବର୍ ମାନେ ବହୁତ ପରିଶ୍ରମ କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣମାନେ ଆଗକୁ ବଢ଼ିବେ। ଏତିକି କଥା ଲିଜା ଦିଦିଙ୍କର ମୋତେ ବହୁତ ହି ଭଲ ଲାଗିଲା, ବହୁତ ହି ଭଲ ଲାଗିଲା। କାହିଁକି ନା ଠିକ୍ କଥା କହିଛନ୍ତି ସିଏ, ଆମେ ଯଦି ପରିଶ୍ରମ କରିବା ତ ଆମେ ନିଶ୍ଚିନ୍ତ ଭାବରେ ଆଗକୁ ବଢ଼ିବା। ତ ପ୍ଲିଜ୍ ଫ୍ରେଣ୍ଡମାନେ, ଆମେ ପରସ୍ପରକୁ ସପୋର୍ଟ କରିବା, ପରସ୍ପର ଆମେ ମିଶିକିନା ଆଗକୁ ବଢ଼ିବାକୁ ଚେଷ୍ଟା କରିବା। କାହା ପଛରେ କିଏ କ'ଣ କଲା, କିଏ ରିପ୍ଲାଏ ଦେଲା, କିଏ ଆମ କଥା ଶୁଣିଲାନି, କିଏ କେମିତି ସକ୍ସେସ୍ ହେଲା, ଏସବୁ ଆମକୁ କାଦୁଅ ନ ଚକଟିକିନା ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ଆମକୁ ଆମ କଥା ଚିନ୍ତା କରିବାକୁ ପଡ଼ିବ। ତ ଆମେ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବା, ତ ଆମେ ନିଶ୍ଚିନ୍ତ ଭାବରେ ଆଗକୁ ବଢ଼ିବା। ତ ଯେଉଁମାନେ ମୋର ନୂଆ ଦେଖୁଛନ୍ତି ମୋ ଚ୍ୟାନେଲକୁ, ତ ପ୍ଲିଜ୍ ମୁଁ ଏତିକି କହିବି, ପ୍ଲିଜ୍ ମୋ ଚ୍ୟାନେଲକୁ, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତ ଲାଇକ୍ଟିଏ ଦିଅନ୍ତୁ। ଆମେ ତ ନୂଆ କରୁଛୁ ନା, ନୂଆମାନଙ୍କର ଭୁଲଭାଲ ତ ହେବ, ଆପଣମାନେ ବୁଝିପାରୁଥିବେ। ତ ଆପଣମାନେ ଯଦି ଆମକୁ ସପୋର୍ଟ କରିବେ, ଆମେ ଆପଣମାନଙ୍କୁ ଚାହିଁବୁ ଭଲରୁ ଭଲ ବ୍ଲଗ୍, ଭଲରୁ ଭଲ ରେସିପି, ଭଲରୁ ଭଲ ଭିଡ଼ିଓ ଦେବା ପାଇଁ। ତ ପ୍ଲିଜ୍ ଆପଣମାନେ ସମସ୍ତେ ଆମକୁ ଟିକେ ହେଲ୍ପ କରନ୍ତୁ। ଆମେ ନୂଆ ୟୁଟ୍ୟୁବର, ଛୋଟ ୟୁଟ୍ୟୁବର, ଆପଣମାନେ ସମସ୍ତେ ମିଶିବେ ଯଦି ଆମକୁ ଆଗକୁ ଆପଣମାନେ ନେଇପାରିବେ। ତ ପ୍ଲିଜ୍ ଆମମାନଙ୍କୁ, ସବୁ ଛୋଟ ୟୁଟ୍ୟୁବରମାନଙ୍କୁ ପ୍ଲିଜ୍ ହେଲ୍ପ କରନ୍ତୁ। ତ ଆଉ କ'ଣ କହିବି? ଆଉ ସବୁ ଫ୍ରେଣ୍ଡମାନଙ୍କୁ କହିବି ଯେ ଯେଉଁମାନେ ସବୁ ଆମର ଫ୍ରେଣ୍ଡ ବନୁଛନ୍ତି, ତ ପ୍ଲିଜ୍ ପରସ୍ପରକୁ ସପୋର୍ଟ କରନ୍ତୁ, ପରସ୍ପରର ଭିଡ଼ିଓ ଦେଖନ୍ତୁ। ନାଇଁ କି ଖାଲି ସବ୍ କରିଦେଲେ, ଫ୍ରେଣ୍ଡ ବନିଗଲେ, ରୁକିଯିବେ। ନାଇଁ ନାଇଁ, ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ। ମୁଁ ସମସ୍ତଙ୍କୁ ସପୋର୍ଟ କରେ। ଯେଉଁମାନେ ମୋର ଫ୍ରେଣ୍ଡ ଅଛନ୍ତି, ଯେଉଁମାନେ ଏ ଭିଡ଼ିଓକୁ ଦେଖୁଥିବେ, ସେମାନେ ଜାଣିପାରୁଥିବେ, ବୁଝିପାରୁଥିବେ ଯେ ରଶ୍ମି ସମସ୍ତଙ୍କୁ ସପୋର୍ଟ କରେ। ତ ପ୍ଲିଜ୍ ସମସ୍ତେ ମିଶିଯିବା, ତ ଆମେ ପରିଶ୍ରମ କରିବା, ଭଲ ଭିଡ଼ିଓ ଛାଡ଼ିବାକୁ ଚେଷ୍ଟା କରିବା, ତ ଆମେ ନିଶ୍ଚିନ୍ତ ଆଗକୁ ବଢ଼ିବା। ତ ଲିଜା ମହାପାତ୍ର ଠିକ୍ କହିଛନ୍ତି। ତ ମୋ ମତରେ ଲିଜା ମହାପାତ୍ର ପୁରା ରାଇଟ୍ କହିଛନ୍ତି। ତ thank you ଲିଜା ଦିଦି। ଆଉ କ'ଣ କହିବି, ବାସ୍ ରହୁଛି ଫ୍ରେଣ୍ଡ, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଯଦି ଆପଣମାନଙ୍କର ମୋ କଥା ଟିକେ କିଛି ଭଲ ଲାଗିଥିବ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ଟେ ତ ଜରୁର କରିବେ। ତ ରହୁଛି ଫ୍ରେଣ୍ଡ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।